ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି, ଇଣ୍ଟରଭ୍ୟୁର ଡେଟ୍ କେବେ କ'ଣ ରହୁଛି, ପୁରା ପ୍ଲେସ୍ କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି ବା ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ବହୁତ ସାରା ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। କେଉଁ କେଉଁ ଜିଲ୍ଲାରେ ନିଯୁକ୍ତି ମିଳୁଛି, ଆମେ ପୁରା ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ପଦବୀ କେତେ କ'ଣ ରହିଛି, ସାଲେରୀ କେତେ କ'ଣ ମିଳୁଛି, ତ ବିଟ୍ ବାଇ ବିଟ୍ ବୁଝିବା। ସବୁ ଜିଲ୍ଲାର ପିଲାମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଏବଂ ବହୁତ ସାରା ଭଲ ଭଲ ନିଯୁକ୍ତି ମଧ୍ୟ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ବହୁତ ସାରା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ ଏବଂ ଆପଣଙ୍କର 13 ଅକ୍ଟୋବର 2020 ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିଛି। ସେଇଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। 10:30 ଏଏମ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। The conference hall, Directorate Extension Education, OUAT, ଭୁବନେଶ୍ୱରକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଏଠି ଆପଣଙ୍କ ବାୟୋଡାଟା ଏବଂ ତା ସହିତ attested copies, all certificate, marksheet, experience certificate, two recent passport size photograph ଏବଂ ଓରିଜିନାଲ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବାକୁ ପଡ଼ିବ ଏବଂ ପ୍ରୁଫ୍ ଏଜ୍ ଆପଣଙ୍କ ଭେରିଫିକେସନ୍ ପାଇଁ ଓରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତା ସହିତ ଆପଣଙ୍କ ଜେରକ୍ସ କପି ସବୁ ଆଟାଚ୍ କରିକି ନେଇକି ଯିବେ ଏବଂ ରିପୋର୍ଟିଂ ସମୟ ରହୁଛି 9:30 ଏଏମ୍ରେ ଆପଣମାନେ ଆଗେ ରିପୋର୍ଟିଂ କରିବେ, 10:30ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ପଦବୀ ଆପଣଙ୍କର ଖାଲି ଅଛି, ଟେକ୍ନୋଲୋଜି ଏଜେଣ୍ଟ ପଦବୀ ଖାଲି ଅଛି, 12 ବା 12ଟି ପଦବୀ ଆପଣଙ୍କର ଖାଲି ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଆପଣମାନଙ୍କ କେଉଁ କେଉଁ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳୁଛି: ଅନୁଗୁଳ, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ରେ, ଏସବୁ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିବ। ଅନ୍ୟ ଜିଲ୍ଲାର ପିଲାମାନେ ମଧ୍ୟ ଏଠି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ଏଇ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏଠି ଆପଣଙ୍କ ଦେଖନ୍ତୁ, ଦଶମ ଯଦି ଆପଣମାନେ ଦଶମ +2 ସାଇନ୍ସ ପାସ୍ କରିଛନ୍ତି with diploma in agriculture polytechnic ଏବଂ agriculture science, horticulture science, fishery science, animal science ଏବଂ ଯଦି ଏଇଥିରେ ଆପଣମାନେ କୋର୍ସ କରିଛନ୍ତି, +2 ପାସ୍ କରିବା ସହିତ ଡିପ୍ଲୋମା କୋର୍ସ ଏଇ ବିଷୟରେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଆପଣଙ୍କର ଏଠି 10,000 ଟଙ୍କା ସାଲେରୀ ରହିଛି। ଆପଣଙ୍କର ମନ୍ଥଲି ସାଲେରୀ ରହିଛି 10,000 ଟଙ୍କା ଏବଂ ଆପଣଙ୍କ କମ୍ପ୍ୟୁଟର ନଲେଜ ଆପଣମାନେ କମ୍ପ୍ୟୁଟର ଜାଣିଥିବା ଦରକାର ଏବଂ କମ୍ପ୍ୟୁଟରରେ କାମ କରିପାରୁଥିବା ଦରକାର। ଏ ରହିଥିଲା ଆପଣଙ୍କର ନୋଟିଫିକେସନ୍। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟରେ ଆପଣମାନେ ରିପ୍ଲାଏ ପାଇବେ।